ସିବିଆଇ ଇଡି ଉପରେ ସୁପ୍ରିମକୋର୍ଟ ଖପ୍ପା। ଏମଏଲଏ ଏମପିଙ୍କ ବିରୋଧରେ କାହିଁକି ବିଳମ୍ବ ହେଉଛି ଚାର୍ଜସିଟ୍? ବର୍ଷ ବର୍ଷ ପଡ଼ି ରହୁଛି ମାମଲା। ମନି ଲଣ୍ଡରିଂରେ ଗଡୁଛି 78, ସିବିଆଇ ପାଖରେ ଗଡୁଛି 37 ମାମଲା। ପ୍ରଧାନ ବିଚାରପତିଙ୍କ ତାଗିଦ, ତୁରନ୍ତ ଫଇସଲା ପାଇଁ ନିର୍ଦ୍ଦେଶ। ତାଲିବାନର ଚରମ ବାଣୀ, ଆଉ ଦେଶ ଛାଡ଼ି ପାରିବେନି ଆଫଗାନ ବାସିନ୍ଦା। ଏୟାରପୋର୍ଟର ସବୁ ରୁଟ୍ ବ୍ଲକ୍, ବିଦେଶୀ ନାଗରିକଙ୍କୁ ଛାଡ଼। ସେପଟେ ସରକାର ଗଢ଼ିବା ନେଇ ପ୍ରକ୍ରିୟା ଆରମ୍ଭ। ଏପଟେ ଆଫଗାନିସ୍ତାନକୁ ସହାୟତା ବନ୍ଦ କଲା ୱାର୍ଲଡ ବ୍ୟାଙ୍କ। କେମିତି କଟିଥିଲା ଅନ୍ଧାରୀ ଦିନ, ନନ୍ଦିଘୋଷ କ୍ୟାମେରାରେ କାବୁଲର ଛାତି ଥରା କାହାଣୀ। ତାଲିବାନୀ ବର୍ବରତା ବଖାଣିଲେ ଆଫଗାନ ଫେରନ୍ତା ଭାରତୀୟ। ତୋପ ଗୁଳିର ଗର୍ଜନରେ କମ୍ପୁଛି କାବୁଲ। ଖୁବ୍ ନିଷ୍ଠୁର ଦମନ ଲୀଳା, ଲୋକଙ୍କୁ ବଞ୍ଚାଇବା ପାଇଁ ଅପିଲ। ଦେଶରୁ ଏତେ ସହଜରେ ଦୂର ହେବ ନାହିଁ କରୋନା। ଆହୁରି ବର୍ଷେ ବିତ୍ପାତ ଜାରି ରଖିପାରେ ଭାଇରସ। WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ସୂଚନା, ଲୋକଙ୍କ ମଧ୍ୟରେ ନିଜର ସ୍ଥିତି ବଜାୟ ରଖିବ ଭୂତାଣୁ। 2022 ଶେଷ ସୁଦ୍ଧା ପୂର୍ବପରି ସ୍ୱାଭାବିକ ହେବ ସ୍ଥିତି। ସେୟାର ବଜାରରେ ଉତ୍ସାହ, ନୂଆ ରେକର୍ଡ ଛୁଇଁଲା ବମ୍ବେ ଏକ୍ସଚେଞ୍ଜ। ସେନ୍ସେକ୍ସର ଅଲ୍ ଟାଇମ୍ ହାଇ। ବିଏସ୍ଇ ସୂଚକାଙ୍କ 109 ପଏଣ୍ଟ ବୃଦ୍ଧି, 16,669 ପଏଣ୍ଟରେ ପହଞ୍ଚିଲା ନିଫ୍ଟି। ମେଟାଲ, IT ଏବଂ ବ୍ୟାଙ୍କିଂ ସେକ୍ଟରରେ କାରବାର କାରଣ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ସସ୍ପେନ୍ସ। ଆସନ୍ତା ସପ୍ତାହରେ ବିଦ୍ୟାଭାରତୀଙ୍କୁ ହୋଇପାରେ ଜେରା। କ୍ରାଇମବ୍ରାଞ୍ଚ ହାତରେ ପ୍ରଶ୍ନର ଲମ୍ବା ତାଲିକା। ଡିଏଫ୍ଓଙ୍କ ବୟାନ ସହ କରିପାରେ କ୍ରସ୍ ଚେକ୍। ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। ତଦନ୍ତ ରିପୋର୍ଟକୁ ନେଇ ଚାଲିଛି ତର୍ଜମା। ପାରଳାଖେମୁଣ୍ଡିରେ 9 ଦିନରେ 15 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଖୋଲୁଛି ଠକ ବାବାଙ୍କ ଜାଲିଆତି ଗୁମର। ବ୍ରହ୍ମପୁରର ଜଣେ ଠିକାଦାରଙ୍କଠାରୁ ଠକିଥିଲେ 25 ଲକ୍ଷ। ବିଜୟାନନ୍ଦଙ୍କ 2 ଲକ୍ଷ ଟଙ୍କା ଫ୍ରିଜ୍ କଲା ଇଓଡବ୍ଲ୍ୟୁ। କେତେ ବାଟ ଲମ୍ବିଛି ଚେର, ଚାଲିଛି ତନାଘନା। ଠିକାଦାରଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ ଓଟିଡିସି ସାମ୍ନାରେ କରୁଥିଲେ ଡିଲ୍। ଭାଇରାଲ ହେଲା ବାବା ବେଶଧାରୀ ଫଟୋ।